ବହୁଚର୍ଚ୍ଚିତ ପେଗାସସ୍ ମାମଲାରେ କେନ୍ଦ୍ର ସରକାରଙ୍କ ଲାଗି ପୁଣି ବଢ଼ିଛି ଅଡୁଆ। ଏନ୍ଏସ୍ଓ ପରି କମ୍ପାନୀ କୌଣସି ବେସରକାରୀ ସଂସ୍ଥାକୁ ସଫ୍ଟୱେୟାର ବିକ୍ରି କରିପାରିବ ନାହିଁ, କେବଳ ସରକାରଙ୍କୁ ହିଁ ଏହି ସଫ୍ଟୱେୟାର ବିକ୍ରି ହୋଇଥାଏ ବୋଲି କହିଛନ୍ତି ଭାରତ ଲାଗି ନବନିଯୁକ୍ତ ଇସ୍ରାଏଲୀ ରାଷ୍ଟ୍ରଦୂତ ନାଓର ଗିଲନ। ତେବେ ସ୍ପାଇୱେୟାର ପେଗାସସ୍ ଜରିଆରେ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ବାରମ୍ବାର ଭର୍ତ୍ସନା କରିବା ସହ ଏହାର ତଦନ୍ତ ଲାଗି ଏକ ବିଶେଷଜ୍ଞ କମିଟି ଗଠନ କରିଥିବା ବେଳେ ରାଷ୍ଟ୍ରଦୂତଙ୍କ ଏହି ବୟାନ ଚିନ୍ତାର କାରଣ ହୋଇଛି। ରାଷ୍ଟ୍ରଦୂତ କହିଛନ୍ତି, ଭାରତରେ ପେଗାସସ୍ ମାମଲାରେ ଯାହା କିଛି ଚାଲିଛି ତାହା ଦେଶର ଆଭ୍ୟନ୍ତରୀଣ ବ୍ୟାପାର। ଏନ୍ଏସ୍ଓ ଇସ୍ରାଏଲର ଏକ ଘରୋଇ ସଂସ୍ଥା। ପ୍ରତି ସଫ୍ଟୱେୟାର ରପ୍ତାନୀ କ୍ଷେତ୍ରରେ ଏହି ସଂସ୍ଥା ଇସ୍ରାଏଲ ସରକାରଙ୍କଠାରୁ ରପ୍ତାନୀ ସଂକ୍ରାନ୍ତ ଲାଇସେନ୍ସ ହାସଲ କରିଥାଏ। ଏହାସହ କେବଳ ସରକାରଙ୍କୁ ଏହି ସଫ୍ଟୱେୟାର ଯୋଗାଣ କ୍ଷେତ୍ରରେ ହିଁ ଏନ୍ଏସ୍ଓକୁ ସରକାର ଅନୁମତି ପ୍ରଦାନ କରିଥାନ୍ତି। ଆବଶ୍ୟକ ବା ଚାହିଦା ଅନୁସାରେ ଏହି ସଫ୍ଟୱେୟାରକୁ କମ୍ପାନୀ କୌଣସି ବେସରକାରୀ ସଂସ୍ଥାକୁ ବିକ୍ରି କରିପାରିବ ନାହିଁ। ଭାରତରେ ଏହି ସଫ୍ଟୱେୟାର ଜରିଆରେ ବିଚାରପତି, ନେତା, ମନ୍ତ୍ରୀ, ସାମ୍ବାଦିକ, ସମାଜସେବୀଙ୍କ ଫୋନ୍ ହ୍ୟାକ୍ କରାଯାଇଛି ବୋଲି ରିପୋର୍ଟ ପ୍ରକାଶ ପାଇବା ପରେ ସାରା ଦେଶରେ ଝଡ଼ ସୃଷ୍ଟି ହୋଇଥିଲା। ମାମଲାରେ ସୁପ୍ରିମକୋର୍ଟ ଏକ 3 ଜଣିଆ ବିଶେଷଜ୍ଞ କମିଟି ଗଠନ କରିଛନ୍ତି। ପ୍ରାଇଭେସି ଉପରେ କାହାର ହସ୍ତକ୍ଷେପ ହୋଇପାରିବ ନାହିଁ ବୋଲି ସର୍ବୋଚ୍ଚ ଅଦାଲତ ଦର୍ଶାଇଥିଲେ।